ହେଡଲାଇନ୍ସ ପ୍ରାୟୋଜକ MGM Minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଟିକା ଆସିଲେ ଘରୋଇ ଡାକ୍ତରଖାନାରେ ଉପଲବ୍ଧ ହେବ। ରାଜଧାନୀର ଘରୋଇ ଡାକ୍ତରଖାନାରେ ଟିକାଦାନ ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ପୂର୍ବରୁ 31ଟି ବେସରକାରୀ ଡାକ୍ତରଖାନାକୁ ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ କରାଯାଇଥିଲା। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଘରୋଇ ଡାକ୍ତରଖାନାକୁ ଟିକା ଦିଆଯାଇନଥିବା ସୂଚନା ମିଳିଛି। ଓଡ଼ିଶାକୁ 18ରୁ 44 ବର୍ଷ ବର୍ଗର ହିତାଧିକାରୀମାନଙ୍କ ଲାଗି 1.5 ଲକ୍ଷ ଟିକା ଆସିଥିଲା। ଏହାପରେ ବିଏମ୍ସି ପକ୍ଷରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍ଲଟ୍ ବୁକିଂ ସରିଛି। ତେଣୁ ସେ ପର୍ଯ୍ୟନ୍ତ ବୁକିଂ କ୍ୟାନସଲ କରାଯାଇପାରିବ ନାହିଁ। ନୂଆ ଟିକା ଆସିଲେ ଘରୋଇ ଡାକ୍ତରଖାନାକୁ ଦେବା ନେଇ ବ୍ୟବସ୍ଥା କରିବାକୁ କହିଛନ୍ତି କମିଶନର। କୋୱିନ୍ ପୋର୍ଟାଲରେ ପରିବର୍ତ୍ତନ, ଏବେ ଆପଣଙ୍କ ଇଚ୍ଛା ଅନୁସାରେ ବାଛିବେ ଟିକା। ଟିକା ସମୟରେ OTP ଜରୁରୀ। ଯଦି କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ପାଇଁ 4 ଅଙ୍କର ଏକ ପାସୱାର୍ଡ ମିଳିବ। ଏହି OTPକୁ ଆପଣଙ୍କୁ ସୁରକ୍ଷିତ ଭାବେ ରଖିବାକୁ ହେବ। ଏହାପରେ ନିର୍ଦ୍ଦିଷ୍ଟ ହୋଇଥିବା ତାରିଖରେ ଭ୍ୟାକ୍ସିନ୍ ନେଇପାରିବେ। ଯଦି ଆପଣ ଏହି ପଞ୍ଜୀକରଣର ପ୍ରିଣ୍ଟ ଆଉଟ୍ ନେଉଛନ୍ତି ତ ଏଥିରେ OTP ଲେଖା ହେବ। ଟିକା ଦେଉଥିବା କର୍ମଚାରୀଙ୍କୁ ଏହି OTP ବିଷୟରେ ଜଣା ନଥାଏ। ଟିକା କେନ୍ଦ୍ରରେ ଟିକା ଦେଉଥିବା ବ୍ୟକ୍ତିଙ୍କୁ ଏହି କୋଡ୍ ପଚରାଯିବ। ଏହି କୋଡ୍କୁ ଟିକାକରଣ କେନ୍ଦ୍ରର କର୍ମଚାରୀମାନେ କୋୱିନ୍ ପୋର୍ଟାଲରେ ଭରିବେ। ତାପରେ ଯାଇ ଏହି କଥାରେ ସ୍ପଷ୍ଟ ହୋଇଯିବ କି ଟିକାକରଣ ପୂରା ହୋଇସାରିଛି। ରାଜ୍ୟରେ ଗତ 24 ଘଣ୍ଟାରେ 10,031 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ସଙ୍ଗରୋଧରୁ 6,623 ଥିବାବେଳେ 3,408ଟି ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1,329 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,44,873ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଆଜି ଆଉ 17 ଜଣଙ୍କ ଜୀବନ ନେଇଛି ମହାମାରୀ। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, ରାୟଗଡ଼ା, କଳାହାଣ୍ଡି ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀ ଜିଲ୍ଲାରୁ 2, ଅନୁଗୁଳ, ବଲାଙ୍ଗୀର ଓ ଢେଙ୍କାନାଳ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,197କୁ ବୃଦ୍ଧି ପାଇଛି। ଦେଶରେ ଗତ 24 ଘଣ୍ଟାରେ 3,66,161 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3,754 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,26,62,575ରେ ପହଞ୍ଚିଛି। ସେହିପରି ଆରୋଗ୍ୟ ସଂଖ୍ୟା 1,86,71,222ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 2,46,116ରେ ପହଞ୍ଚିଛି। ଓଡ଼ିଶାରେ ମାରାତ୍ମକ ବ୍ଲାକ୍ ଫଙ୍ଗସ୍ ଜୀବାଣୁ କରୋନା ରୋଗୀଙ୍କଠାରେ ଚିହ୍ନଟ ହୋଇଛି। କରୋନା ଆକ୍ରାନ୍ତ ପରେ ରୋଗ ପ୍ରତିରୋଧକ ଶକ୍ତି କମିଯାଉଥିବା ଲୋକଙ୍କଠାରେ ଦେଖାଦେଇଛି ଏହି ବ୍ଲାକ୍ ଫଙ୍ଗସ୍। ମୁଖ୍ୟତଃ ମଧୁମେହ, କର୍କଟ, କିଡନୀ ଓ ହାର୍ଟ ସମସ୍ୟା ଥିବା ରୋଗୀ କରୋନାରେ ସୁସ୍ଥ ହେବା ପରେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେଉଛନ୍ତି। ବ୍ଲାକ୍ ଫଙ୍ଗସ୍ ରୋଗୀର ନାକ, ଆଖି ଓ ମସ୍ତିଷ୍କକୁ ନଷ୍ଟ କରିଦେଉଛି। ଏ ରୋଗରେ ହାରାହାରି ମୃତ୍ୟୁ ହାର 50% ରହିଛି। ତେବେ ପ୍ରାରମ୍ଭିକ ଚିହ୍ନଟ ଦ୍ୱାରା ଏହି ରୋଗର ଉପଚାର ସମ୍ଭବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। କୋଲକାତାର ରାଜଭବନରେ ଅନୁଷ୍ଠିତ ମମତା କ୍ୟାବିନେଟ୍ର 43 ମନ୍ତ୍ରୀ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲରେ କିଛି ବିଧାୟକ ସାମିଲ ହୋଇଥିଲେ। ଆସାମର 15ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଡକ୍ଟର ହିମନ୍ତ ବିଶ୍ୱ ଶର୍ମା। ରାଜ୍ୟପାଳ ଜଗଦୀଶ ମୁଖୀ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ଶପଥ ସମାରୋହରେ ବିଜେପି ସଭାପତି ଜେପି ନଡ୍ଡା, ବିଜେପିର ଆସାମ ପ୍ରଭାରୀ ବୈଜୟନ୍ତ ପଣ୍ଡା ସମେତ ଅନେକ ନେତା ଉପସ୍ଥିତ ଥିଲେ। ହିମନ୍ତ ବିଶ୍ୱ ଶର୍ମାଙ୍କ ସହିତ 13 ଜଣ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। କରୋନା ସଂକ୍ରମଣ ନେଇ ଆରଏମ୍ଆରସି କରିବ ରାଣ୍ଡମ୍ ସାମ୍ପୁଲ ସର୍ଭେ। ଗତ ସଂକ୍ରମଣରେ ଯେଉଁମାନେ ପଜିଟିଭ୍ ହୋଇ ସୁସ୍ଥ ହୋଇଛନ୍ତି ଏବଂ ପ୍ରଥମ ବୁନ୍ଦା ଟିକା ନେଇସାରିଛନ୍ତି, ସେମାନଙ୍କୁ ଏହି ସର୍ଭେରେ ସାମିଲ କରାଯିବ। ଏନେଇ ଆରଏମ୍ଆରସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ପ୍ରଥମ ସଂକ୍ରମଣରୁ ସୁସ୍ଥ ହେବା ପରେ ଲୋକଙ୍କ ଦେହରେ କେତେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ଆକଳନ କରାଯିବ। ସେହିଭଳି ପ୍ରଥମ ବୁନ୍ଦା ଟିକା ପରେ ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ମାତ୍ରାକୁ ମଧ୍ୟ ଆକଳନ କରାଯିବ। ପୁରୀରେ ପ୍ରାତଃ ଓ ସନ୍ଧ୍ୟା ଭ୍ରମଣ ଉପରେ ଲାଗିଲା କଟକଣା। ସକାଳ 6ଟା ପରେ ଓ ସନ୍ଧ୍ୟାରେ ବୁଲିଲେ ଆଦାୟ ହେବ ଜରିମାନା। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଆଇପିଏଲ୍ରେ ଅଂଶଗ୍ରହଣ କରିଥିବା ଖେଳାଳିମାନେ କରୋନା ସଂକ୍ରମିତ ହେବା ପରେ ସିଜନ୍ 14ର 29ଟି ମ୍ୟାଚ୍ ସ୍ଥଗିତ ରହିଛି। ସ୍ଥଗିତ ରହିଥିବା ମ୍ୟାଚ୍ ହେବା ସମ୍ଭବ ନୁହେଁ ବୋଲି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କହିଛନ୍ତି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିବ। ଏହାପରେ ରାଜ୍ୟରେ ଧୀରେ ଧୀରେ ତାତି ବଢ଼ିବ ଓ ପାଖାପାଖି 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ସ୍ତରରେ ବୃଦ୍ଧି ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ଓ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାତିର କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ଏହାପରେ ଧୀରେ ଧୀରେ ପାରଦ ସ୍ତରରେ ବୃଦ୍ଧି ପରିଲକ୍ଷିତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।